ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ପ୍ରଥମେ କାଳବୈଶାଖୀ ଆଉ ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି ସମ୍ଭାବ୍ୟ ବାତ୍ୟା। ବାତ୍ୟା ହେଲେ ଉଜୁଡ଼ିଯିବ ଚାଷୀର ଭାତ ହାଣ୍ଡି, ପାଣିରେ ପଡ଼ିବ ଚାଷୀର ପରିଶ୍ରମ ଓ ଟଙ୍କା। ଚଳିତ ବର୍ଷ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁର, ବଡ଼ଚଣା ଓ ଧର୍ମଶାଳା ଆଦି ବ୍ଲକ ଅଞ୍ଚଳରେ ରବି ଧାନ ଚାଷ କରାଯାଇଥିଲା, ଯାହା ଏବେ ଅମଳ ସରିଛି। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇନାହିଁ। ଫଳରେ ଅମଳ ହୋଇଥିବା ହଜାର ହଜାର କୁଇଣ୍ଟାଲ ଧାନ ଏବେ ଖଳାରେ ପଡ଼ି ରହିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ଅଞ୍ଚଳର ଦୃଶ୍ୟ। କେଉଁଠି ବିଲ ମଝିରେ ତ ଆଉ କେଉଁଠି ଖଳାରେ ଗଦା ହୋଇ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ବାତ୍ୟା ଦାଉରୁ କିଭଳି ନିଜ ଧାନକୁ ସୁରକ୍ଷିତ ରଖିପାରିବ ସେ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ଚାଷୀ। ସେପଟେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 10,200 କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 32ଟି ପ୍ୟାକ୍ସ ଜରିଆରେ 5005 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ହେଲେ 20 ତାରିଖ ବେଳକୁ ବାତ୍ୟା ସମ୍ଭାବନା ଥିବା ନେଇ ରାଜ୍ୟ ସରକାର ବା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯିବା ପରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି।
ମୁଁ ଜଣେ ଚାଷୀ, ମୁଁ 2 ଏକର ଧାନ ଚାଷ କରିଥିଲି। ଧାର ଉଧାର କରିକି ସାର କତରୁ ଆରମ୍ଭ କରି ସବୁ ଚାଷ କରିକି ରଖିଥିଲୁ। ଆମର ଗଭର୍ଣ୍ଣମେଣ୍ଟରୁ ମୋ କତିକି ମେସେଜ୍ ଆସିଥିଲା, ଆପଣ ତୁମ ସୋସାଇଟି କୋରେଇ ସୋସାଇଟିରେ 49 କୁଇଣ୍ଟାଲ 60 କେଜି ଧାନ ତୁମ ଧାର୍ଯ୍ୟ କରାଗଲା 16 ତାରିଖ, ଆପଣ ନେଇକି ଦେବେ। ତେଣୁକରି ଆମେ ଧାନକୁ ଅମଳ କରିକି ବସ୍ତା କରିକି ରଖିକି ତାପରେ ସୋସାଇଟିର ଆମର ଆଙ୍କୁ ସେକ୍ରେଟାରୀ ପଚାରିଲା ପରେ ସେ କହିଲେ ଆମ ପଞ୍ଚାୟତ ଆମ ସୋସାଇଟି ମାତ୍ର ଆସିଛି 250 କୁଇଣ୍ଟାଲ ଧାନ। ତେଣୁକରି ଆମେ ଏ 250 କୁଇଣ୍ଟାଲ ଧାନ କେଉଁ ଚାଷୀକି ଆମେ ଦେଇପାରିବୁ? ତେଣୁକରି ଆମର ଯେତିକି ଟାର୍ଗେଟ୍ ନ ଆସିଲା ପର୍ଯ୍ୟନ୍ତ ଆମେ କୌଣସି ଚାଷୀକି ଆମେ ଧାନ ଉଠାଇ ପାରିବୁ ନାହିଁ, ସେ କଥା ସୋସାଇଟି ସେକ୍ରେଟାରୀ ଆମକୁ କହିଲେ। ଏବେ ତ ଯେଉଁ ବାତ୍ୟା ଆସିଗଲାଣି, ତାପରେ ବର୍ଷା ଯେଉଁ ଆସିଲାଣି, ଆମେ ଧାନକୁ ସବୁ ଅମଳ କରିକି ରଖିଛୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଯେତେବେଳକୁ ନ ଦେଇପାରିବୁ ତାହେଲେ ଆମ ସେ ଧାନ ବି ପୁରା ସବୁ ଯାକ ନଷ୍ଟ ହେଇଯିବ। ତେଣୁକରି ଆମେ ଏଇନା ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ କରୋନା ସହିତ ଏଣେ ଯେଉଁ ବାତ୍ୟା ଆସୁଛି, ତେଣୁକରି ଆମେ କରିବୁ କ'ଣ? ବାଧ୍ୟ ହେଇକି ଆମ ଧାନ ସବୁ ଯାକ ନଷ୍ଟ ହେବ। ଯଦି ସରକାର କିଛି ଏଥିରେ ସାହାଯ୍ୟ କରନ୍ତି ତାହେଲେ ଆମେ ଚାଷୀ କୂଳ କିଛି ବଞ୍ଚିଯିବୁ।
ଜିଲ୍ଲାରେ ଗତ 15 ତାରିଖଠାରୁ ରବି ଧାନ ସଂଗ୍ରହ କରିବାକୁ ପ୍ରଶାସନିକ ନିଷ୍ପତ୍ତି ହୋଇଥିଲା। ହେଲେ ଅଧିକାଂଶ ପ୍ରାଥମିକ କୃଷି ସେବା ସମବାୟ ସମିତିଗୁଡ଼ିକୁ ଟାର୍ଗେଟ ମିଲର ଟ୍ୟାଗିଂ ଓ ପ୍ୟାକ୍ସ ଗୁଡ଼ିକରେ କରୋନା ମୁକାବିଲା ଆଦି ବ୍ୟବସ୍ଥା ହୋଇନଥିବାରୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ଏବେ ଧାନ ସଂଗ୍ରହ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଧାନ ବିକ୍ରି କରିବାକୁ କେତେକ ଚାଷୀଙ୍କୁ ମୋବାଇଲ ଯୋଗେ ମେସେଜ ମଧ୍ୟ ମିଳିଛି। ହେଲେ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ପଚାରିଲେ ଏଯାଏଁ ପ୍ରଶାସନିକ ନିର୍ଦ୍ଦେଶ ହୋଇନାହିଁ ବୋଲି ଚାଷୀଙ୍କୁ ଉତ୍ତର ମିଳୁଥିବା ଚାଷୀମାନେ କହିଛନ୍ତି। ପ୍ୟାକ୍ସ ପକ୍ଷରୁ ଧାନ ସଂଗ୍ରହ ନହେଲେ ବାତ୍ୟାରେ ତାହା ଉଜୁଡ଼ିଯିବ, ଯାହାକୁ ନେଇ ଏବେ ଚିନ୍ତାରେ ଧାନ ଚାଷୀ। ଋଣ ଓ ଧାର କରଜ କରି ଧାନ ଚାଷ କରିଥିବା ଚଷାପୁଅ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। କେମିତି ଶୁଝିବ ଋଣ ଓ କେମିତି ଚଳିବ ତା ପରିବାର, ସେହି ଚିନ୍ତା ଏବେ ଘାରିଛି ଚାଷୀଙ୍କୁ। ଏଭଳି ପରିସ୍ଥିତିରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। ତେବେ ସରକାର ଏନେଇ କୌଣସି ପଦକ୍ଷେପ ନ ନେଲେ ରାଜରାସ୍ତାରେ ଧାନ ଢାଳି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଆଜ୍ଞା, ମୁଁ ରବି 6 ଏକର ରବି ଚାଷ କରିଥିଲି। ଏ ବର୍ଷାକୁ ଆଖି ଆଗରେ ରଖି ଧାନ କାଟିକି ଆମେ ଗଦା କରିଛୁ, ଆଗେ ଗଜା ହେବାକୁ ବସିଲାଣି। କିନ୍ତୁ ଆମେ ସରକାରକୁ ଟୋକନ ଆସିଥିଲେ ସୁଦ୍ଧା ସେବା ସମବାୟ ସମିତି ମନା କରୁଛି, ମୋର ଟାର୍ଗେଟ୍ ଆସିନି, ମୁଁ ଧାନ ନେଇପାରିବି ନାହିଁ। ଫଳରେ ଆମେ ଧାନ ଅନିଶ୍ଚିତ ଭିତରେ ଗତି କରୁଛୁ। ଇଏ ଯେଉଁ ବର୍ଷାରେ ଧାନ ଗଜା ହେଲାଣି, ତାକୁ ଆମେ କାହାକୁ କହିବୁ? ଯେଉଁ କରଜ ଦାମ କରିଛୁ ତାକୁ କେମିତି କି ପ୍ରକାରରେ ସୁଝିଲେ ଆମେ ସରକାରକୁ ଦେଇ ଦେଣା କରଜ ମୁକ୍ତ ହେବୁ? ଏ ଆଶା ଆଜ୍ଞା ଆମର ବାରମ୍ବାର ପ୍ରଶାସନ କତିକି ଦୌଡ଼ି ଏହାଠାରୁ ଆରମ୍ଭ କରି ସେବା ସମିତି ଆରମ୍ଭ କରି ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତେ କେହି କର୍ଣ୍ଣପାତ କରୁନାହାନ୍ତି। ମୁଁ ଆପଣଙ୍କ ମିଡ଼ିଆ ଜଣାଇବାର ଜଣାଉଛି, ଆଜି ଯଦି ସରକାର ଆକୁ ବିଚାର ନ ନିଅନ୍ତି ଚାଷୀ ଗୁରୁତ୍ୱ ଦେଉଥିବା ଅବସ୍ଥାରେ, ମୁଁ ନିଜକୁ ନିଜେ କହୁଛି, ମୁଁ ଯଦି ଆତ୍ମହତ୍ୟା କରିବି ସେଥିପାଇଁ ଓଡ଼ିଶା ସରକାରଙ୍କୁ ହିଁ ଦାୟୀ କରିବି। ଏକଥା ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଉଛି।
ଅପରପଟେ ଚାଷୀର ଏହି ଦୁଃଖ ସମୟରେ ସରକାରଙ୍କ ପକ୍ଷରୁ କ'ଣ ନିଆଯାଉଛି ପଦକ୍ଷେପ, ତାକୁ କେବଳ ଦେଖିବାକୁ ବାକି ରହିଲା। ଯାଜପୁର ପ୍ରତାପ କୁମାର ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।